ମୋ ନାଁ ପ୍ରତୀକ ସାଗର। ମୁଁ OSSSCରେ ରିକ୍ରୁଟମେଣ୍ଟ ହେଇଥିବା ଫରେଷ୍ଟ ଗାର୍ଡ଼, ଫରେଷ୍ଟର LI ଏକ୍ଜାମକୁ ମୁଁ ଦେଇଥିଲି। ସେଥିରେ ମୁଁ ସିଲେକ୍ଟ ମଧ୍ୟ ହେଲି। ଆମର ଏକ୍ଜାମଟା ଏପ୍ରିଲ ମାସରେ ହେଇଥିଲା, ଏପ୍ରିଲରୁ ମେ ହେଲା ଆଉ ତାର ରିଜଲ୍ଟ ଆମର ସେପ୍ଟେମ୍ବର ମାସରେ ଆସିଲା। ସେପ୍ଟେମ୍ବର ମାସରେ ରିଜଲ୍ଟ ଆସିଲା ପରେ ଆମର ଫରେଷ୍ଟ ଗାର୍ଡ଼ ଫିଜିକାଲ ଯେଉଁ ଆମର ପରୀକ୍ଷାର ଯେଉଁ ଆଗାମୀ ଚରଣ, ସେଟା ଆମେ ହେବାର ଥିଲା। କିନ୍ତୁ ସରକାର ଏ ଯାଏଁ, ମାନେ ସେପ୍ଟେମ୍ବରରୁ ରିଜଲ୍ଟ ବାହାରିଲା ପରଠୁ ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ନଭେମ୍ବର, ଏବେ ଡିସେମ୍ବର ସରିବାକୁ ଆସୁଛି, କିନ୍ତୁ ଆମର ଆଗାମୀ ଚରଣ ଯେଉଁ ଫିଜିକାଲ ଟେଷ୍ଟ ଆମର ଅଛି, ଶାରୀରିକ ପରୀକ୍ଷା, ଦକ୍ଷତା ପରୀକ୍ଷା, ସେଟା ଏ ଯାଏଁ ସରକାର କିଛି ନୋଟିସ୍ କାଢୁନି, କିଛି ଜଣାଉନି କ'ଣ ପାଇଁ ରହିଛି। କିଛି ମାନେ ସରକାର ଆଡ଼ୁ କିଛି ବି ଆମେ ଜାଣିପାରୁନାହାନ୍ତି। ଆମମାନଙ୍କ ଭବିଷ୍ୟ ଏବେ ଆମକୁ ଲାଗୁଛି ଯେ ଅନ୍ଧାରରେ ପଳେଇ ଯାଇଛି। ମାନେ ଆମେ କ'ଣ କରିବୁ? ଆମେ ପାଠ ପଢ଼ିଲୁ, ଆମେ ପରୀକ୍ଷା ଦେଲୁ, ଆମେ ପରିଶ୍ରମ କରିକି ସିଲେକ୍ଟ ହେଲୁ, କିନ୍ତୁ ତାପରେ ଯେତେବେଳେ ଆମକୁ ଆମର ଆଗାମୀ ପ୍ରୋସେସଟା ଗଭର୍ଣ୍ଣମେଣ୍ଟ ସେଟା କରୁନି କାହିଁକି? ଯଦି ସରକାର ଆମର ଆଗାମୀ ଫିଜିକାଲ ଡେଟ୍ ଯଦି ପବ୍ଲିଶ ନ କରୁଛି, ଆମେ ଯେତେ ସିଲେକ୍ଟେଡ୍ ହେଇଛନ୍ତି ସମସ୍ତ ଯେଉଁ ମୋ ଇଏ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆମେ ଏଠି ବସି ରହିବୁ, ଆମେ ଉଠିବୁନି। ଆମେ ସରକାର ଯେ ଯାଏ ଆମର ଦାବି ପୂରଣ ନ କରିଛି, ସେ ଯାଏ ଆମେ ଏଠି ବସିବୁ।
ପୂଜା ସାର୍। ସାର୍, ଆମେ ମତଲବ ଆମ ଏକ୍ଜାମ ହେଇଥିଲା ଏପ୍ରିଲ ମେ ମନ୍ଥରେ, କିନ୍ତୁ ତାପରେ ଆମର ମେରିଟ୍ ଲିଷ୍ଟ ବାହାରିଥିଲା ସେପ୍ଟେମ୍ବର 3ରେ, କିନ୍ତୁ ଏପର୍ଯ୍ୟନ୍ତ ଶାରୀରିକ ପରୀକ୍ଷା ହେଇନାହିଁ। ଯେହେତୁ ଏଇଟା ଗୋଟେ ଫିଜିକାଲ ଟେଷ୍ଟ ଏକ୍ଜାମ, ପୁଅମାନଙ୍କର 25 କିଲୋମିଟର ଇନ୍ 4 ଆୱାର୍ସ, ଝିଅମାନଙ୍କର 16 କିଲୋମିଟର ଇନ୍ 4 ଆୱାର୍ସ। ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ନୋଟିସ୍ ବାହାରି ନାହିଁ ନା OSSSC କିଛି ନୋଟିସ୍ ଦେଇଛି ଆମ ପରୀକ୍ଷା ବିଷୟରେ। ଆମେ ଯାଇଥିଲୁ OSSSC ଅଫିସକୁ, କିନ୍ତୁ ସେମାନେ କହିଲେ ଜିଏପିଜି ଡିପାର୍ଟମେଣ୍ଟ ଆମ ଆଡ଼ୁ ସବୁ କ୍ଲିୟର ହେଇଯାଇଛି, ଜିଏପିଜି ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଦେଲେ ଯାଇକି ଆମେ ପବ୍ଲିଶ କରିବୁ। କିନ୍ତୁ ଏପର୍ଯ୍ୟନ୍ତ କିଏ ଜାଣେ କ'ଣ ହେଇଛି, ଏପର୍ଯ୍ୟନ୍ତ କିଛି ବି ନୋଟିସ୍ ବାହାରିନି। ଆଟଲିଷ୍ଟ ଆମକୁ ନୋଟିସ୍ ତ ଦେବା କଥା ନା। ସମୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆମ ସମୟ କେତେ ପ୍ରାକ୍ଟିସ୍ କରିବୁ? ଡେଲି ପ୍ରାକ୍ଟିସ୍ କରୁଛୁ। ଆମେ ଚାହୁଁଛୁ ନା ଗୋଟେ ରିକ୍ୱାରମେଣ୍ଟକୁ ମୋର୍ ଦାନ୍ ୱାନ୍ ଇୟର୍ ନେବା, ଏଟା ଠିକ୍ କି? ଜଙ୍ଗଲର ଅବସ୍ଥା ଏବେ ଠିକ୍ ନାହିଁ। ହାତୀ ଦାନ୍ତ ବିକ୍ରି ହେଇଯାଉଛି, ହାତୀ ଆସୁଛନ୍ତି ରୋଡରେ, ବାଘ ମାଂସ ମାରିକି ଖାଇ ଦଉଛନ୍ତି। ତ ସେମାନଙ୍କର ସବୁ shortage, man power shortage ବୋଲିକି ଏତେ ସବୁ ଦୁର୍ଘଟଣା ଘଟୁଛନ୍ତି। ଯଦି ସେ ଠିକ୍ ସମୟରେ ରିକ୍ୱାରମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ତାହେଲେ ଯାଇ ଜଙ୍ଗଲ ସୁରକ୍ଷା ହୋଇପାରିବ। ତ ସରକାରକୁ ଏତିକି ଅନୁରୋଧ କି ସେମାନେ ଯଥାଶୀଘ୍ର ଫିଜିକାଲ ଡେଟ୍ ବାହାର କରିକି ଫିଜିକାଲ ଏକ୍ଜାମ କମ୍ପ୍ଲିଟ୍ କରିକି ଆମକୁ ନିଯୁକ୍ତି ଦିଅନ୍ତୁ। ଯେହେତୁ ସେ ପ୍ରମିସ୍ କରିଥିଲେ କି ଡିସେମ୍ବର ସୁଦ୍ଧା ଫିଜିକାଲର forester, forest guard, livestock ଇନ୍ସପେକ୍ଟରର process complete ହେଇଯିବ, ତ ସେ ତାଙ୍କର ପ୍ରମିସ୍ ରଖନ୍ତୁ, ଆମକୁ ରିକ୍ୱାରମେଣ୍ଟ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ।